ୟାକୁ ଖାଲି ସବୁବେଳେ ବସନ୍ତ ପବନ ବହୁଛି ଆଉ ଗଲା ବସନ୍ତ ତ ବହୁଛି ତମକୁ। ହାଁ, ମୋର ଘରେ ସେଣେ ପାଣି ଗୁଡ଼ି ଅଛି। ହଏ ମଉସା, ଆମ ମହାରାଜା କଣ କହିଲେ ସମର ପାଞ୍ଚଣକୁ ଯିବାକୁ?
ନାଇଁ ନାଇଁ।
ଆଉ?
ସମର ପ୍ରାଙ୍ଗଣେ।
ସମର ପାଞ୍ଚଣେ।
ସମର ପ୍ରାଙ୍ଗଣେ।
ହଁ, ସେଇ ସମର ପାଞ୍ଚଣ।
ଓହୋ।
ହଁ?
ସମର ପ୍ରାଙ୍ଗଣେ।
ଓହୋ, ସମର ପ୍ରାଙ୍ଗଣେ। ଆଚ୍ଛା, ତମେ କହୁନ, ମତେ ଟିକେ ଶୁଭୁନି, କଣ ତ ଶୁଭୁଛି ସେଇ ହେଇଯାଉଛି। କଣ କରିବି କହିଲ, ମୋର ଅବସ୍ଥା ଭାରି ଢିଲା, ବୁଝିଲ କି? ମୋର ଯାହା ହେଇଛି ନ ହେଇଛି, ତମେ ମୋ ଦୁଃଖ ସମ୍ଭାଳି ପାରିବ? ବୁଝିଲ? କଣ କହିବି ମୋ କଥା ମାନେ ମୋ ପାଟିକି କିଛି ଭାଷା ଆସୁନି।
ଆରେ, ଜିନିଷଟା କଣ କହୁନା?
ଜିନିଷଟା ମାନେ ସେଇଆ ହବ, କହୁଛି ଶୁଣ।
ମାନେ?
କି କହିବି ମଉସା ମୋର କର୍ମ ଦଶା, କି କହିବି ମଉସା। କି କହିବି ମଉସା ମୋର କର୍ମ ଦଶା, କି କହିବି ମଉସା। ଏଠି ମଉସା ପାଷାଣିକିଆ ଘର ତୋଳିଥିଲି, ଏଠି ପାଷାଣିକିଆ ଘର ତୋଳିଥିଲି, ସେଥିରେ କିଏ ଅଛନ୍ତି ଜାଣିଛନ୍ତି? ହାଁ, ନାଇଁ ନାଇଁ, ସେଥିରେ କିଏ ଅଛି ଜାଣିଛନ୍ତି?
କିଏ ସେ?
ଏଠି ପାଷାଣିକିଆ ଘର ତୋଳିଥିଲି, ସେଥିରେ କଲେଣି ସାଧୁଣା ବସା, କହିବି ମଉସା। ଏଠି ବାହା ହେଲି ଯାହାକୁ ମୁହିଁ, ଧର୍ମଦାନ ଗଲେ ପଳେଇ। ବାହା ହେଲି ଯାହାକୁ ମୁହିଁ, ଧର୍ମଦାନ ଗଲେ। ଯେତେ ପ୍ରକାର ମୁଁ ବୁଝାଇ କହିଲି, ଯେତେ ପ୍ରକାର ମୁଁ ବୁଝାଇ କହିଲି, ତୁଟାଇ ଦେଲା ସେ ମୋର ଭରସା, କି କହି। ମଉସା, ତାପରେ କଣ ହେଲା ଜାଣନ୍ତି? ଏଠି ଗୋଟେ ଶାଳୀଟିଏ ଥିଲା ମୋର। ହଁ, ମୁଁ କହିଲି ଏଇଟା କାହିଁ ଏ ପୁଅ କୋଉ କୂଳରେ ଲାଗୁନି। ହଁ, ତାକୁ ମନିଆ ମନି ପଟିଆ ପଟି କରିଦେଲେ ହେଲେ ମୋର କଣ ବୋଲ ଭାଗ କରିବ, ବୁଝିଲ କି? ତଥାପି ତାକୁ ବୟସ, ହଁ, ତାକୁ ବୟସ ହାରାହାରି 59 ଖଣ୍ଡେ ହବ, ବୁଝିଲ କି? ମୁଁ କହିଲି ଏଇଟା 59 ହେଲାଣି, ହଁ, ଏଇଟା କୋଉ କୂଳରେ ଲାଗୁନି, ହେଲେ ମୁଁ ଆକୁ କଣ ଟିକେ ପଟିଆ ପଟି କରିଦେଲେ ମୋର ହେଲେ ବୋଲ ଭାଗ କରିବ। ଏଠି ଶାଳୀଟିଏ ଥିଲା ମୋହର, ଗୋଡ଼ ତଳେ ପଡ଼ିଲି। ଶାଳୀଟିଏ ଥିଲା ମୋହର।